ମୁକୁନ୍ଦପୁରପାଟଣାରେ ସପ୍ତମ ବାର୍ଷିକ ଭାଗବତ ପାରାୟଣ ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁରପାଟଣାରେ ଗ୍ରାମ ଭାଗବତ ଟୁଙ୍ଗି ପକ୍ଷରୁ ଭାଗବତ ପାରାୟଣ ଆରମ୍ଭ ହୋଇଛି। ଏହା ଆଜିଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ଭାଗବତ ଟୁଙ୍ଗି ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟାରେ ଭାଗବତ ଟୁଙ୍ଗିର ଭାଗବତ ପ୍ରେମୀ ମହିଳା ଏବଂ ପୁରୁଷ ଏକତ୍ର ହୋଇ କଳସ ଶୋଭାଯାତ୍ରା ଜରିଆରେ ଗ୍ରାମ ପୁଷ୍କରିଣୀରୁ ଜଳ ଉଠାଇବା ପରେ ଭାଗବତ ଟୁଙ୍ଗିରେ ପହଞ୍ଚିଥିଲେ। ପରେ ଭାଗବତ ଚର୍ଚ୍ଚା ଆରମ୍ଭ ହୋଇଛି। ଭକ୍ତ ଭାଗବତ ସତ୍ସଙ୍ଗ ପାରାୟଣକୁ ଭାଗବତ ଟୁଙ୍ଗିର ସମସ୍ତ ସଦସ୍ୟ ଆୟୋଜନ କରିଥିବା ବେଳେ ନରହରି ବେଜ, କେଶବ ଚନ୍ଦ୍ର ବେଜ, ଉମେଶ ଚନ୍ଦ୍ର ବେଜ, ଆକୁଳ ନାୟକ, ହରିହର ସେଠୀ, ଜୟକୃଷ୍ଣ ବେଜ, ଶ୍ରୀମାଳା ବେଜ, ମାମିନୀ ବେଜ, ଦିବ୍ୟଶଙ୍କର ବେଜ ପ୍ରମୁଖ ପରିଚାଳନାରେ ଦାୟିତ୍ୱ ନିଭାଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।